ଗୁରୁଜୀ ନମସ୍ତେ। ମୋର ଗୋଟେ ଛୋଟିଆ ପ୍ରଶ୍ନ ଥିଲା। ବାହାରେ ରହୁଥିବା ବିଦେଶରେ ଛୁଆମାନେ ତାଙ୍କ ମା ବାପାଙ୍କର ସେବା କରିପାରୁନାହାନ୍ତି, ୟାର ଅନ୍ୟ ଉପାୟ କ'ଣ?
ଦେଖନ୍ତୁ, ଯେଉଁ ପିଲାମାନେ ବାହାରେ ରହୁଛନ୍ତି ବାପା ମାଆଙ୍କ ସେବା କରିପାରୁନାହାନ୍ତି, କିନ୍ତୁ ମୋର କଥା ହେଉଛି ସେମାନେ ପିକନିକ୍ ଯାଉଛନ୍ତି ନା ବାହାରେ ବୁଲୁଛନ୍ତି ତ? ମୋର ଗୋଟେ ପ୍ରଥମ କଥା ହେଉଛି ସ୍ଥାନ ଦୂର ହଉ ମନ ଦୂର ନ ହଉ। ସେମାନେ ପ୍ରତ୍ୟେକ ଦିନ ମାଆକୁ ଫୋନ୍ କରି ପଚାରନ୍ତୁ, ମା ଆଜି ବାପାଙ୍କ ପାଇଁ କ'ଣ ରୋଷେଇ କରୁଛୁ? ନାରେ ବୁଢ଼ା ବୁଢ଼ୀ ହେଲୁଣି, କ'ଣ ରୋଷେଇ କରିବୁ? ଭାତଟି ଆଳୁ ଭର୍ତ୍ତାଟେ କରୁଛୁ ନା? ତୋ ଆଳୁ ଭର୍ତ୍ତା ପୃଥିବୀରେ କେହି କରେଇଦେବନି। ମା ଛାତି ଫୁଲିଯିବ, ସେ ଭାବିବ ମୋ ପୁଅ 5000 କିଲୋମିଟର ଥରେ ଦେଲେ ବି ମୋ ଛାତି ଭିତରେ ଅଛି। ଆରେ ସ୍ଥାନ ଦୂର ହଉ, ମନ କାହିଁ ଦୂର ହେବ? ଆଜିକାଲି ପିଲାମାନେ ସ୍ଥାନରେ ବି ଦୂର, ମନରେ ବି ଦୂର, ଦିନେ ଗୋଟେ ଫୋନ୍ ବି କରୁନାହାନ୍ତି। ମୋ କଥା ବୁଝୁଛ ତ? ତମେ ତ ପିକନିକ୍ କରୁଛ, ବର୍ଷର ଥରେ ମାସେ ଦେଢ଼ ମାସ ଘରକୁ ଆସ, ନିଜର ପିଲାମାନଙ୍କୁ ନେଇ ସାଙ୍ଗରେ ଆସ। ବର୍ଷ ଯାକ ସିନା ସେବା କରିପାରିବନି, ମାସଟେ ତ କରିପାରିବ, 15 ଦିନ ତ କରିପାରିବ। ଏ ସଂକଳ୍ପ କଲେ ବାପା ମା ବି ଦୂର ଭାବିବେ ନାହିଁ କି ତମେ ବି ବାପା ମାଆଙ୍କ ଠାରୁ ଦୂର ହେବନି। ଆରେ ସ୍ଥାନ ଦୂର ହଉ, କ'ଣ କରିବା, ଚାକିରି ବାକିରି ଆଜିକାଲି ବହୁତ ଦୂରରେ ଅଛି। ସ୍ଥାନ ଦୂର ହେଲା ବୋଲି କ'ଣ ମନ ଦୂର ହେଇଯିବ? କେହି ମନା କରିବେନି। ସେଇ ବାପା ମା କହିବେ, ବାପା ଆମେରିକାକୁ ତୁ ଯା, ବହୁତ ଦିନ ହେଲାଣି, କିନ୍ତୁ ବର୍ଷରେ ଆସିବି ଯଦି 5-10 ଦିନ ଆ ବେଶୀ ଦିନ ଆନା, ତୋ ଚାକିରି ଖରାପ ହେଇଯିବ। 10 ଥର ଆଇଲେ ବାପା ମା କହିବେ ତୁ ପଳେଇ ଯା ବୋଲି। କିନ୍ତୁ ମୋର କହିବାର କଥା ହେଉଛି ମା, ଦାୟିତ୍ୱବୋଧ ରହିଲେ ସବୁ କଥା ହେଇପାରିବ। ସମାଜ ବର୍ତ୍ତମାନ ଯେଉଁ ଦିଗରେ ଯାଉଛି, ଆମେ ଲକ୍ଷ୍ୟ କରୁଛୁ ଏକକ ପରିବାର ବଢ଼ିବା ଦ୍ୱାରା ବୃଦ୍ଧାଶ୍ରମର ସଂଖ୍ୟା ବଢ଼ୁଛି। ଆପଣ ଖାଲି ବୃଦ୍ଧାଶ୍ରମ ସଂଖ୍ୟା ବଢ଼ିବା ପାଇଁ କେବଳ ଅନ୍ୟମାନଙ୍କର ଦାୟିତ୍ୱ ବୁଝନ୍ତୁ ନାହିଁ। ମୁଁ ସବୁ କଥା କହିଲି, ଯେଉଁଠି 5 ଜଣ 10 ଜଣ ପିଲା ଥିବେ, ଭାଇ ଥିବେ, ଭାଇ ଭଉଣୀ ଥିବେ, ସେଠି ଜଣେ କେହି ନହେଲେ ବି ମଧ୍ୟ ଆଉ ଜଣେ ତା'ର ଦାୟିତ୍ୱ ନେଇପାରିବ। ସେତେବେଳେ କ'ଣ ହେଉଥିଲା? ସଂଯୁକ୍ତ ପରିବାର ଥିଲା, ଗୋଟେ ଭାଇ ଦାୟିତ୍ୱ ନେଉଥିଲେ, ଅନ୍ୟ ଭାଇମାନେ କହୁଥିଲେ ଆରେ ଦେଖ, ମୁଁ ତ ବାପା ମାଆଙ୍କ ସେବା କରିପାରୁନାହିଁ, ତୁ ତ ଭାଗ୍ୟବାନ ବଡ଼ ମାଆଙ୍କ ସେବା କରୁଛୁ, ତୋର ସବୁ କଥା ମୁଁ ବୁଝିବି, ତୋ ପୁଅ ପାଠ ମୁଁ ପଢ଼େଇବି, ତୋ ଝିଅ ବାହାଘର ମୁଁ କରିବି। ମାନେ ସିଏ ବୁଝୁଥିଲା ମୋ ଝିଅ କେବଳ ମୋ ଝିଅ ନୁହେଁ, ମୋ ପରିବାରର ଝିଅ, ମୋ ବଡ଼ ବାପାର ଝିଅ, ମୋ ସାନ ବାପାର ଝିଅ। ସେ ବାପ ଅପେକ୍ଷା ବଡ଼ ବାପାକୁ ବେଶୀ ଭଲ ପାଉଥିଲା। ଆପଣ ପରିବାର ସବୁ ଆଗରୁ ଲକ୍ଷ୍ୟ କରିବେ, ସେ କହୁଥିଲା ମୁଁ ବଡ଼ ବାପା ଝିଅ ନା ଆଉ। କାହିଁକି ନା ବଡ଼ ବାପା କହୁଥିଲା ତୁ ମୋ ଝିଅ, ତୋ ବାହାଘର ମୁଁ କରିବି, ତୋ ପାଠପଢ଼ା ମୁଁ ପଢ଼େଇବି। ସେଠି ବାପା ମାଆଙ୍କ ଅସୁବିଧା ହେଉନଥିଲା, ପିଲାମାନଙ୍କ ଅସୁବିଧା ହେଉନଥିଲା, ଭାଇ ଭାଇଙ୍କର ଅସୁବିଧା ହେଉନଥିଲା, ପରିବାରରେ ଏ ସଂଖ୍ୟା ବଢ଼ୁନଥିଲା। ତେଣୁ ବନ୍ଧୁ, ମୋର ପ୍ରାର୍ଥନା, ଏକକ ପରିବାର ମଧ୍ୟ ଧୀରେ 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 ବଢ଼ୁଛି, ସେ ଶିକ୍ଷା ମଧ୍ୟ କମିଯାଉ। ବାପା ମାଆମାନଙ୍କୁ ଅବହେଳା କରିବାର ଭାବନା ନ ବଢ଼ୁ। ବାପା ମାଆଙ୍କୁ ଯେଉଁଠି ହେଲେ ରଖୁଛ ମନା ନାହିଁ, କିନ୍ତୁ ନିଜ ପାଖରେ ରଖ, ବାପା ମାଆଙ୍କ ପାଖରେ ତମେ ଟିକେ ବସ। ତମେ ଜାଣିଛ, ତମେ ଯେତେବେଳେ ଛୋଟ ଥିଲ, ବିଛଣାରେ ଶୋଉଥିଲ, ସେତେବେଳେ ତ ବାପା ମା ଯେଡ଼େ ବଡ଼ ବ୍ୟବସାୟୀ ହୁଅନ୍ତୁ, ଯେଡ଼େ ବଡ଼ ଚାକିରି କରନ୍ତୁ, ଘରକୁ ଆସିଲେ ଲୁଗା ପାଲଟି ପକେଇଲେ ଆଜି ତମ ପାଖରେ 2 ମିନିଟ୍ ନ ବସିଲେ ସେ ଖାଇବାକୁ ଯାଉନଥିଲେ। ଛୋଟ ପିଲା ଯେତେବେଳେ ବିଛଣାରେ ଶୋଇଥିଲ ଲକ୍ଷ୍ୟ କରିଛ? ଆଜି ତମେ କେମିତି ବାପା ମାଆଙ୍କୁ ଭୁଲି ଯାଇ ତମେ କରୁଛ? ବାପା ମାଆଙ୍କ ପ୍ରତି ବି ସେତିକି ସମ୍ମାନ ରଖ। ୟା ରଖିଲେ ମୋର ଯାହା ବିଶ୍ୱାସ, ବୃଦ୍ଧାଶ୍ରମ ସଂଖ୍ୟା ବଢ଼ିବ ସିନା, କିନ୍ତୁ ବୃଦ୍ଧ ବୃଦ୍ଧଙ୍କର ଅବହେଳା ସଂଖ୍ୟା ବଢ଼ିବନି। ଆଶ୍ରମ ବଢ଼ୁ, ସରକାର ପ୍ରୋତ୍ସାହନ କେଉଁଠି ଘର ହେଲା ଅସୁବିଧା କ'ଣ? କିନ୍ତୁ ମୋର କଥା ହେଉଛି ସ୍କୁଲ ବଢ଼ୁ, ଶିକ୍ଷିତଙ୍କ ସଂଖ୍ୟା ବଢ଼ିବା ଦରକାର ନା ନାହିଁ? ଆଶ୍ରମ ବଢ଼ୁ, କିନ୍ତୁ ବୃଦ୍ଧ ପିତାମାତାମାନେ ଘରକୁ ନ ଯାଆନ୍ତୁ, ସେମାନେ ଘରେ ସେବା ପାଇବା ପର୍ଯ୍ୟନ୍ତ ବଞ୍ଚି ରହନ୍ତୁ। ଏଇଭଳି ହେଲେ ଆମ ଗୁରୁଜନମାନଙ୍କୁ ସମ୍ମାନ ରହିବ, ଲଘୁଜନମାନେ ଭଲରେ ଚଳିବେ, ଏକ ସୁନ୍ଦର ପରମ୍ପରା ସୃଷ୍ଟି ହେବ, ଏ ସୃଷ୍ଟି ଆହୁରି ପୁଷ୍ପିତ ପଲ୍ଲବିତ ହେବ, ଏହି ଆଶା ଓ ବିଶ୍ୱାସ କରୁଛି।